ଏହି ପୃଥିବୀରେ ସ୍ତ୍ରୀ ଏବଂ ପୁରୁଷକୁ ଛାଡ଼ି ମଧ୍ୟ ଅନେକ ପ୍ରଜାତି ଅଛନ୍ତି ଯାହାକୁ କିନ୍ନର ବୋଲି କୁହାଯାଏ। ଏହା ମାନାଯାଏ କି ଯଦି କିନ୍ନର ହୃଦୟରେ ସହାୟକ କାହାକୁ ଆଶୀର୍ବାଦ ଦିଅନ୍ତି ତେବେ ତାହା ପୂରଣ ହୋଇଥାଏ। ଯଦି ହୃଦୟ ସହାୟକରେ କାହାକୁ ଅଭିଶାପ ଦିଅନ୍ତି ତେବେ ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ କେବେ ମଧ୍ୟ କିନ୍ନରଙ୍କ ଠାରୁ ଅଭିଶାପ ନେବା ଉଚିତ ନୁହେଁ, ବରଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତାଙ୍କର ଆଶୀର୍ବାଦ ଏହି ପୃଥିବୀର ସବୁଠାରୁ ଅଧିକ ବୋଲି ମାନନ୍ତି। ଏହି ସମୁଦାୟ ଯଦି ଆପଣଙ୍କ ମନ ଖୋଲି କିଛି ଦାନ କରିଦିଅନ୍ତି, ଆପଣଙ୍କର ସବୁଠାରୁ ବଡ଼ ଅସୁବିଧା ମଧ୍ୟ ଟଳିଯିବ। କ'ଣ ଆପଣଙ୍କୁ ଜଣାଅଛି କି କିନ୍ନରଙ୍କୁ ସବୁ ଜିନିଷକୁ ଦାନ କରିବା ଉଚିତ ନୁହେଁ? କିନ୍ନରଙ୍କୁ ଭୁଲରେ ବି ଏହି 5 ଗୋଟି ଜିନିଷ ଜମା ବି ଦାନ କରନ୍ତୁ ନାହିଁ। ନମ୍ବର 1, ଯଦି ଆପଣଙ୍କ ଘରୁ କିନ୍ନର ଆସନ୍ତି ତେବେ କେବେ ମଧ୍ୟ ତାଙ୍କୁ ଘରର ଝାଡ଼ୁ ଦାନରେ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଘରର ଝାଡ଼ୁକୁ କିନ୍ନରଙ୍କୁ ଦାନରେ ଦେଇଦେଲେ ତେବେ ଆପଣଙ୍କ ଘର ଲକ୍ଷ୍ମୀ କମ୍ ହୋଇଯିବେ ଏବଂ ଆପଣଙ୍କ ଘର ପଇସା ରହିବ ନାହିଁ ଏବଂ କିନ୍ତୁ ପଇସା ପାଣି ଭଳି ବହିଯିବ ଏବଂ ଆପଣଙ୍କ ରୋଜଗାର ମଧ୍ୟ ଟିକେ କ୍ଷମ ହୋଇଯିବ। ନମ୍ବର 2, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ସୁଖ ଶାନ୍ତି ସବୁବେଳେ ରହୁ, କେବେ ବାଧାବିଘ୍ନ ନ ଆସୁ, ତେବେ କିନ୍ନରକୁ ଭୁଲରେ ବି ଷ୍ଟିଲର ବାସନ ଦାନରେ ଦେବା ଉଚିତ ନୁହେଁ। ନମ୍ବର 3, ଆପଣଙ୍କ ଘରେ ବହୁତ ସାରା ପୁରୁଣା କପଡ଼ା ରହିଥିବ, ତାକୁ ଆମେ ଦାନରେ ଦେଇଦିଅନ୍ତୁ, କିନ୍ତୁ କେବେ ମଧ୍ୟ ପୁରୁଣା କପଡ଼ା ଦାନରେ ଦିଅନ୍ତୁ ନାହିଁ। ନମ୍ବର 4, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ଦୂର ହୋଇଯାଉ ଦାରିଦ୍ରତା ଏବଂ କେବେ ବି ନ ଫେରୁ, ତେବେ କିନ୍ନରକୁ କେବେ ବି ତେଲ ଦାନରେ ଦିଅନ୍ତୁ ନାହିଁ। ନମ୍ବର 5, ଆପଣଙ୍କ ଘରର ଉନ୍ନତିକୁ ସ୍ଥାୟୀ ରଖିବା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟକୁ ହୃଷ୍ଟପୁଷ୍ଟ ରଖିବା ପାଇଁ କିନ୍ନରକୁ କେବେ ମଧ୍ୟ ପ୍ଲାଷ୍ଟିକ୍ ଜିନିଷ ଦାନ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଘରର ସମୃଦ୍ଧ ବନ୍ଦ ହୋଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.